ନଜର ପକାଇବା ବର୍ତ୍ତମାନ ବଡ଼ ଖବର ଉପରେ। କୋର୍ଟରେ ପହଞ୍ଚିଲେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ ତାଙ୍କୁ କଡ଼ା ସୁରକ୍ଷା ଭିତରେ କୋର୍ଟକୁ ଅଣାଗଲା। ତେବେ ଗଣମାଧ୍ୟମକୁ ପ୍ରଶ୍ନ କଲେ ଅର୍ଚ୍ଚନା। ସୋକଲ୍ଡ ଭିକ୍ଟିମ୍ କେଉଁଠି ଲୁଚୁଛନ୍ତି କହି ପ୍ରଶ୍ନ କଲେ ଏବଂ ତଦନ୍ତ କଲେ ସତ ବାହାରିବ ବୋଲି ଅର୍ଚ୍ଚନା ନାଗ ଗଣମାଧ୍ୟମକୁ ପ୍ରତିଜ୍ଞା ଦେଇଛନ୍ତି। ଆଜି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ହାଜର ହୋଇଛନ୍ତି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ସେପଟେ ଇଡି ତାଙ୍କୁ ରିମାଣ୍ଡରେ ନେବା ପାଇଁ ଏବଂ ପଚରାଉଚରା କରି ସତ କ'ଣ ତାକୁ ସାମ୍ନାକୁ ଆସିବା ପାଇଁ ଯୋଜନା ପ୍ରସ୍ତୁତି କରୁଛି। ଏହି ମାମଲାରେ ଇଡି ନୋଟିସ୍ କରିଥିବା 15 ଜଣଙ୍କ ମଧ୍ୟରୁ ଏବେ ସୁଦ୍ଧା 9 ଜଣଙ୍କୁ ଜେରା କରିସାରିଲାଣି। ଏମାନଙ୍କ ତଥ୍ୟ ଏବଂ ବୟାନକୁ ଆଧାର କରି ଇଡି ନାଗଫାଶକୁ ଖୋଲିବା ପାଇଁ ପ୍ରୟାସ ଚଲେଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ କୋର୍ଟରେ ପହଞ୍ଚିଛନ୍ତି ଅର୍ଚ୍ଚନା ନାଗ। ଝାରପଡ଼ା ଜେଲରୁ ତାଙ୍କୁ କଡ଼ା ସୁରକ୍ଷା ଭିତରେ ଜିଲ୍ଲା ଦୌରାଜଜ୍ କୋର୍ଟରେ ତାଙ୍କୁ ପେଶ କରାଯାଇଥିଲା। ତେବେ କୋର୍ଟରେ ପହଞ୍ଚିବା ପରେ ସେ ଗଣମାଧ୍ୟମକୁ ପ୍ରଶ୍ନ କରିଥିଲେ, ସୋକଲ୍ଡ ଭିକ୍ଟିମ୍ କେଉଁଠି ଲୁଚିଛନ୍ତି ଏବଂ ତଦନ୍ତ କଲେ ସତ ବାହାରିବ ବୋଲି ଅର୍ଚ୍ଚନା ପ୍ରତିକ୍ରିୟା ରଖିଥିଲେ। ସେପଟେ ରିମାଣ୍ଡରେ ତାଙ୍କୁ ନେବା ପାଇଁ ଇଡି ନିଜର ଯୋଜନା ପ୍ରସ୍ତୁତ କରୁଛି। ଏହା ସହ ପ୍ରଶ୍ନ ବାଣର ଏକ ଲମ୍ବା ତାଲିକା ମଧ୍ୟ ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାରି ସହ ନାଗଫାସ ଖୋଲିବ ବୋଲି ଚର୍ଚ୍ଚା ବଢୁଛି। ତେବେ କୋର୍ଟରେ ପହଞ୍ଚିବା ପରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ ଯେ 35 ଲକ୍ଷର ଅର୍ଥ କାରବାରର ଗୁମର କ'ଣ ରହିଛି, ସେ ବାବଦରେ ମୁହଁ ଖୋଲିବାକୁ ଅର୍ଚ୍ଚନାଙ୍କୁ ପଚରା ଯାଇଥିଲା। କିନ୍ତୁ ଅର୍ଚ୍ଚନା ପାଲଟା ପ୍ରଶ୍ନରେ ଗଣମାଧ୍ୟମକୁ ପ୍ରଶ୍ନ କରିଥିଲେ ଯେ ତାଙ୍କ ପାଖରେ କୌଣସି ଟଙ୍କା ନାହିଁ ଏବଂ ତାଙ୍କ ନାଁରେ ଯେଉଁ ସବୁ ନାଁ ଯୋଡ଼ି ହୋଇ ସାମ୍ନାକୁ ଆସୁଛି, ସେମାନେ ସୋ କଲ୍ଡ ଭିକ୍ଟିମ୍ କେଉଁଠି ଲୁଚିଛନ୍ତି କହି ସେ ପ୍ରଶ୍ନ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଯଦି ତଦନ୍ତ କରାଯାଏ ତେବେ ସତ ସାମ୍ନାକୁ ଆସିପାରିବ। ପୁଣି ଆପଣଙ୍କୁ ଜଣାଇ ଦଉଛୁ ଯେ ଦ୍ୱିତୀୟ ଥର ପାଇଁ ଅର୍ଚ୍ଚନା ନାଗ କୋର୍ଟରେ ହାଜିର ହୋଇଛନ୍ତି। ପୂର୍ବରୁ ମଧ୍ୟ ତାଙ୍କୁ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ଆଗରେ ତାଙ୍କୁ ପେଶ କରାଯାଇଥିଲା ଏବଂ ଆଜି ମଧ୍ୟ ତାଙ୍କୁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳରେ ଅଣାଯାଇ ଭୁବନେଶ୍ୱର କୋର୍ଟରେ ହାଜିର କରାଯାଇଥିଲା। ସେପଟେ ଶୁଣିବାକୁ ମଧ୍ୟ ମିଳୁଥିଲା ଯେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଇଡି ନିଜର ଯୋଜନା ପ୍ରସ୍ତୁତ କରୁଛି। ତାଙ୍କୁ ସମନ କରି ସତ କ'ଣ ତାହା ସାମ୍ନାକୁ ଆଣିବା ପାଇଁ ପ୍ରସ୍ତୁତି ଚଳାଇଥିଲା। ତେବେ କୋର୍ଟରେ ପହଞ୍ଚିବା ପରେ ସେ ଗଣମାଧ୍ୟମକୁ ପ୍ରଶ୍ନ କରିଥିଲେ ଯେ ସୋ କଲ୍ଡ ଭିକ୍ଟିମ୍ କେଉଁଠି ଲୁଚିଛନ୍ତି ଏବଂ ତଦନ୍ତ ଯଦି କରାଯାଏ ତେବେ ସତ ସାମ୍ନାକୁ ଆସିପାରିବ ବୋଲି ପ୍ରତିକ୍ରିୟା ରଖିଥିଲେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ।